ଏଫଆଇଆର ଦିଆହେଇছে ବର୍ଷେ ହେଲା, ଆପଣ ଭୁଲ କରୁଛନ୍। ଖାଲି ଏତେ ଦିନ କେନ ଶୋଇଥିଲେ ଆପଣମାନେ ସାର୍? ବୋଲେ ଶୁଣୁନ୍, ଆପଣ ଗୋଟେ ନିଜ ଛୁଆ, ନିଜ ମାଇନର
That's not my problem. ହେଲା। ଆପଣ English ଜାଣନ୍ତି, Odia ଜାଣନ୍ତି, that's not my problem.
ସ୍ୱାମୀର ମୃତ୍ୟୁ ପରେ ମୃତ ପରିବାର ସଦସ୍ୟଙ୍କୁ ମୃତକର ଶବ ମଧ୍ୟ ଦେଖାଇ ନଥିବା ଅଭିଯୋଗ। ବର୍ଷକ ପରେ ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଇନଥିବା ଦର୍ଶାଇଛନ୍ତି ଅଭିଯୋଗକାରୀ। ସ୍ୱାମୀଙ୍କୁ ହରାଇ ଦଳିତ ମହିଳାଙ୍କ ସହ ପୁଅ ଝିଅ ମଧ୍ୟ ହଟହଟା। ସ୍ୱାମୀ ମୃତ୍ୟୁର ଗୋଟିଏ ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ମିଳିନି ନ୍ୟାୟ। ତାପରେ ମଧ୍ୟ ଏତିକିରେ ସରିନି ପୀଡ଼ିତା ଦଳିତ ମହିଳାଙ୍କ ଦୁଃଖ। ନିଜ ସମ୍ପର୍କୀୟଙ୍କ ସହ ଅନ୍ୟ କିଛି ବ୍ୟକ୍ତି ତାଙ୍କ ଘର ଦ୍ୱାର ଜାଳି ପୋଡ଼ି ପାଉଁଶ କରିଦେଇଥିବା କରିଛନ୍ତି ଅଭିଯୋଗ। କାହିଁକି ଏହି ଦଳିତ ଏବଂ ଅସହାୟ ପରିବାର ପ୍ରତି ପୋଲିସ ପ୍ରଶାସନ ଏତେ ନିଷ୍ଠୁର? କ'ଣ ଥାଇପାରେ ଘଟଣା ପଛର କାହାଣୀ ଓ ଏହି ଘଟଣା ପଛରେ ପୋଲିସ ପ୍ରଶାସନର କ'ଣ ଥାଇପାରେ ରହସ୍ୟ, ଯାହା ପାଇଁ ଆଜି ସିଧାସଳଖ ଇଙ୍ଗିତ କରୁଛନ୍ତି ଆନ୍ଦୋଳନକାରୀ? ବାରମ୍ବାର ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ ଏବଂ ଏଫଆଇଆର୍ ପରେ ମଧ୍ୟ ପୋଲିସ ନିଷ୍କ୍ରିୟ କାହିଁକି? ତାର ସତ୍ୟାସତ୍ୟ ଜାଣିବା ଓ ନ୍ୟାୟ ଭିକ୍ଷା ଆଶାରେ ସର୍ବହରା ଦଳିତ ମହିଳା ଏବେ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା। ବଲାଙ୍ଗୀର ପୁଇଁତଲା ବ୍ଲକ ଅନ୍ତର୍ଗତ କାଲିଝରନ ଗ୍ରାମରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ।
ଡ୍ୟୁଟି କରୁନ୍ ଭଲସେ। ଆପଣ ଡେଡ୍ ବଡି ସାଙ୍ଗେ ଖେଳ ନା କରୁନ୍। ଗୋଟେ ପରିବାର ସାଙ୍ଗେ ଆପଣ ଖେଲିଛନ୍, ଗୋଟେ ପରିବାରକେ ଆପଣ ନାରଘାଟ କରିଛନ୍। ଯଦି ଆପଣଙ୍କର ଘରର ଡେଡ୍ ବଡି କିଏ ଲୁକେଇଥିତା, ଆପଣଙ୍କର ଟୋଟାଲ ପୋଲିସ ପ୍ରଶାସନ ତାକତ ଲଗେଇ ନେଇଥିତା। ହେଲେ ଗୋଟେ ଗରିବ ଲୋକ ବୋଲିକରି ତାର ପୁଅକେ, ତାର ଝିକେ ବିନା ଇନଫର୍ମେସନ ସେ ଡେଡ୍ ବଡିକେ ପୁଡ଼ା ଯାଇଛେ ଆରୁ ପୋଷ୍ଟମର୍ଟମର ରିପୋର୍ଟ ନାଇଁ ଦେବାରଟା।
ସ୍ୱାମୀକେ ମାରି ଦେଇଛନ୍ ଆର୍ ଆମକୁ ମାରିଦେଲେ ବୋଲିକରି ସେ ଗାଁରୁ ଗହଡ଼ି ଦେଇଛନ୍। ଗାଁରୁ ଗହଡ଼ି ଦେଲା ବେଳକୁ ପୁଲିସ ହାତରେ ସବୁ ଚାବି ଥାଇ କରି ମୋର୍ ଘର ଦୁଆର ସବୁ ଆଙ୍କି ଦେଇଛନ୍। ଆମକୁ ସେ ଘରକେ ଯେଇ ନାଇଁ ଦେବା କି ପୁଲିସ ସେତ୍କି ଆମ ଘର ଦୁଆର ଆଙ୍କି ଦେଇକରି ବି ଆମକୁ ବାହାରେ ମାଇ ପିଲାକେ ଛାଡ଼ି ଦେଇଛନ୍। ବାହାରେ ଆମେ ବୁଲୁଛୁ, ଗାଁ ତୁଲିଆ କୁଡ଼ ମାନକୁ ରହୁଛୁ ଲୋକ, ଆର୍ ଘରକେ ଯେଇ ବି ନାଇଁ ଦେବା ଆର୍ ପୁଲିସ କିଛି ଶୁଣାବାର ବି କି ନ୍ୟାୟ ବି ନାଇଁ ଦେବା କି ମୋର୍ ମନୁଷର ପୋଷ୍ଟମର୍ଟମ ବି ନାଇଁ ଦେଇ କି ମୋର୍ ଛୁଆମାନଙ୍କୁ ସହ ବି ଦେବାର୍ ଲାଗି, ତାର ବାପାର ନିଆଁ ଦେବାର୍ ଲାଗି, ତାର ବାପାର ମୁହେଁ ବି ମୋର୍ ଛୁଆମାନଙ୍କୁ ତାର ବାପାକେ ଦେଖେ ନାଇଁ, କିଛି ନାଇଁ। ସବୁ ଆମକୁ ମାଇ ଛୁଆକୁ ଗାଁରୁ ଗହଳି ଦେଇଛନ୍।
ତମର ଘର କିଏ ପୋଡ଼ାଲା ଆକ୍ଚୁଆଲି?
କିଏ ପୋଡ଼ାବା? ମୋର୍ ଦେଢ଼ଶୁର ମାନେ ପୋଡ଼େଇଥିବେ, ମୋର୍ ପୁତୁରା ପୁଅ ମାନେ ପୋଡ଼େଇଥିବେ, ଆର୍ ଅଲଗା କିଏ ପୋଡ଼ାବା?
କିଏ ନାଁ ମାନେ କିଏ?
ଗାଗରମଣି ସୁନା, ନରହରି ସୁନା, ଅନ୍ତର୍ଯାମୀ ସୁନା, ମନୋଜ ସୁନା, କାହ୍ନା ସୁନା। ଏମାନେ ନାଇଁ ଚାହିଁଲେ ଅଲଗା ଲୋକ ଗୁଟେ କିଏ ପୁଡ଼େଇ ପାରବା କେଁ? ସେମାନେ ଏକା ଚାହିଁଛନ୍ ବୋଲିକରି ବାହାର ଲୋକ ବି ପୁଡ଼େଇ ପାରିଛନ୍, ତାପରେ ବି ପୁଡ଼େଇ ପାରିଛନ୍।
ଯଦି ଆଜି ଧାରଣା ଯେ ବସିଛ ଯେନ୍, ଯଦି ଆଜି ତାର ସମାଧାନ ନାଇଁ ହେଲା, ଆଗକେ କାଣା କରବ?
ଇନ ନାଇଁ ଉଠୁ। ଇନ ନାଇଁ ଉଠୁ। ମୋର୍ ଘର ଦୁଆର କାଣା ଅଛେ? ମୋର୍ ଘର ଦୁଆର ତ ଜାଲି ପୁଡ଼ି ଦେଲେ, ସବୁ ହତା କରିଦେଲେ। ମୋର୍ ଛୁଆମାନେ ତ ବାହାରେ ବୁଲୁଛନ୍। ଇ ଏସପି ଆଗରେ ମୁଇଁ ବସିକରି ମୋର୍ ଛୁଆ କୁଟୁମକେ ବସିକରି ଯେବେ ମତେ ନିଆ ଦେବେ, ସେଇଦିନେ ମୋର୍ ଛୁଆ କୁଟୁମକେ ଧରିକି ଯିମି। ମୋର୍ ଛୁଆମାନଙ୍କୁ ବି ମୁଇଁ ଆନିକରି ଇନ ବସିକରି ଦେମି।
ତେବେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୋଲିସ ପ୍ରଶାସନର କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ସେପଟେ ପୁଇଁତଲା ଥାନା ଅଧିକାରୀ ଶ୍ରୀ ଯଶୋବନ୍ତ ନାରାୟଣ ପ୍ରଧାନ ଘଟଣାର ତଦନ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ଜାରି ରହିବ ବୋଲି ନିଜ ମତବ୍ୟକ୍ତ ରଖିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।